ଯଦି ଆପଣ ପାନପତ୍ର ଖାଉଛନ୍ତି, ତେବେ ଜାଣି ରଖନ୍ତୁ ଏହି କଥା। ଆଜି ଆମେ ଜାଣିବା ଆମେ ପାନପତ୍ରକୁ କେଉଁ କେଉଁ ରୋଗ ପାଇଁ ବ୍ୟବହାର କରିପାରିବା। ସଂସ୍କୃତି ପୂଜାରେ ପାନପତ୍ରକୁ ଅଧିକ ବ୍ୟବହାର କରାଯାଇଥାଏ। ଅନେକ ସମୟରେ ଖାଦ୍ୟ ଖାଇସାରିବା ପରେ ଲୋକମାନେ ପାନ ହଜମ ପାଇଁ ଓ ମୁହଁର ସ୍ୱାଦ ପାଇଁ ଖାଇଥାନ୍ତି। ଧର୍ମ ପୂଜା ଏହା ବିନା ସମ୍ଭବ ହୋଇନଥାଏ। କେବଳ ଅଳ୍ପ କିଛି ମାତ୍ରାରେ ଲୋକ ଏହା ଜାଣିଛନ୍ତି କି ପାନପତ୍ର କେବଳ ହଜମ ବା ମୁହଁର ସ୍ୱାଦ ପାଇଁ ନୁହେଁ, ଅନେକ ରୋଗକୁ ମଧ୍ୟ ଏହା ଭଲ କରିଦେଇଥାଏ। ଏହାର ସାଥୀ କାର୍ଯ୍ୟ ବିଷୟରେ ପ୍ରାୟ ସମସ୍ତେ ଜାଣିନାହାନ୍ତି। ଆଜି ଆମେ ଆପଣଙ୍କୁ ପାନପତ୍ରର ବିଭିନ୍ନ ଉପକାରିତା ବିଷୟରେ କହିବୁ, ଏହା କିପରି ଆମକୁ ଅନେକ ରୋଗରୁ ରକ୍ଷା କରିଥାଏ। ଯଦି ଆପଣଙ୍କୁ ପାଇରିଆ ସମସ୍ୟା ଅଛି, ଏଥିପାଇଁ ଆପଣ ଅନେକ ଔଷଧ ଖାଉଥିବେ, କିନ୍ତୁ ଯଦି ଆପଣ ପାନରେ କର୍ପୂର ମିଶାଇ ଏହାକୁ ଚୋବାଇବେ, ଆପଣ ପାଇରିଆରୁ ମୁକ୍ତି ପାଇପାରିବେ। ଗୋଟେ କଥା ଧ୍ୟାନ ରଖିବେ, ଚୋବେଇବା ସମୟରେ ତାହାର ରସ ନ ଢୋକି ବାହାରକୁ କାଢ଼ିଦେବେ। ପାନ କେବଳ ପାଇରିଆ ପାଇଁ ନୁହଁ, ବରଂ ମୁହଁ ପାଇଁ ମଧ୍ୟ ବେଶ ଲାଭଦାୟକ। ଏହାକୁ ଚୋବେଇବା ଦ୍ୱାରା ମୁହଁରୁ ଯେଉଁ ଗନ୍ଧ ବାହାରିଥାଏ, ତାହା ଆଉ ବାହାରିବ ନାହିଁ। ଏହା ସହିତ ମୁହଁର ବ୍ୟାକ୍ଟେରିଆ ମଧ୍ୟ ନଷ୍ଟ ହେବ। ଯଦି ଆପଣଙ୍କୁ ଭୀଷଣ କାଶ ହେଉଛି ଓ ଅନେକ ଔଷଧ ଖାଇବା ପରେ ମଧ୍ୟ କାଶ କମୁନାହିଁ, ତେବେ ପାନରେ ହଳଦୀ ମିଶାଇ ଖାଆନ୍ତୁ। ଏହାପରେ ମଧ୍ୟ ଯଦି କାଶ କମୁନାହିଁ, ତେବେ ସେଥିରେ ଶୁଣ୍ଠି ମିଶାଇ ଖାଆନ୍ତୁ। ଦେଖିବେ, ଅଳ୍ପ ଦିନରେ କାଶ କମିଯିବ। ଯଦି ଆପଣଙ୍କୁ ସର୍ବଦା ଥଣ୍ଡା ହେଉଛି, ତେବେ ଆପଣ ପାନରେ ଲବଙ୍ଗ ମିଶାଇ ଖାଇବା ଦ୍ୱାରା ଥଣ୍ଡାରୁ ମୁକ୍ତି ପାଇପାରିବେ। ଯଦି କୌଣସି ବ୍ୟକ୍ତିଙ୍କର ପେଟରେ ଅଧିକ କୃମି ହେଉଛନ୍ତି, ତେବେ ସକାଳେ ଓ ସନ୍ଧ୍ୟାରେ ପାନ ଚୋବେଇବା ଦ୍ୱାରା ପେଟର ଆବର୍ଜନା ସଫା ହୋଇଯାଏ, ଯାହାଦ୍ୱାରା କୃମି ସମସ୍ୟା ଦେଖାଯାଇନଥାଏ। ଯଦି କାହାକୁ ଶ୍ୱାସର ସମସ୍ୟା ଅଛି, ତେବେ ପାନରୁ ତେଲ କାଢ଼ି ତାକୁ ଗରମ କରି ଦେହରେ ଭଲସେ ମାଲିସ କରନ୍ତୁ। ଏହାଦ୍ୱାରା ଆପଣ ନିଶ୍ଚିତ ଏହାର ଫାଇଦା ଦେଖିପାରିବେ। ପାନପତ୍ର ତ୍ୱଚା ପାଇଁ ବହୁତ ଲାଭଦାୟକ। ଏଥିରେ କିଛି ଏଭଳି ତତ୍ତ୍ୱ ଥାଏ, ଯାହା ତ୍ୱଚାରେ ଚମକ ଆଣିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଏହା ଶରୀରରେ ରକ୍ତକୁ ପରିଷ୍କାର କରି ମୁହଁରେ ବ୍ରଣ ହେବାକୁ ଦେଇନଥାଏ। ଆପଣ ଦେଖିଥିବେ, ଯେଉଁମାନେ ନୂଆ ନୂଆ ବାହା ହୋଇଥାନ୍ତି, ସେମାନେ ଅଧିକ ପାନ ସେବନ କରିଥାନ୍ତି। ଏହାକୁ ଅଧିକ ସେବନ ଦ୍ୱାରା ମନରେ କାମ ଭାବନା ଅଧିକ ଆସିଥାଏ, ଯାହାଦ୍ୱାରା ସେମାନେ ନିଜ ଜୀବନସାଥୀଙ୍କୁ ଅଧିକ ଖୁସି ପ୍ରଦାନ କରିପାରନ୍ତି। କୌଣସି ବି ଘାରେ ଯଦି ଆପଣ ପାନପତ୍ର ଲଗାଇବେ, ଏହାଦ୍ୱାରା ଘା ଜଲ୍ଦି ଭଲ ହୋଇଯାଇଥାଏ। ପାନପତ୍ର ହଜମରେ ବହୁତ ସାହାଯ୍ୟ କରିଥାଏ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ହଜମ ଠିକ୍ସେ ହୋଇଥାଏ, ଯାହାଦ୍ୱାରା ଅନେକ ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ପାନପତ୍ର ଖାଉଛନ୍ତି, ତେବେ ଜାଣି ରଖନ୍ତୁ ଏହି ସବୁ କଥା। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।